ନିଆଳିରୁ ଆସି ବାସ୍ ଭୁବନେଶ୍ୱର ରହିବା ପାଇଁ ମୁଁ ଆସିଲି ଯେତେବେଳେ, ମୋତେ ଘର ନଥିଲା। ମୁଁ ଘରଭଡ଼ା ଦେବା ପାଇଁ ବି ମୁଁ କାପେବୁଲ୍ ନଥିଲି। ମୋର ଜଣେ ନିଜର ବହୁତ ଆମର ଏଇ ଘର ପାଖର ଜଣେ ମୋର ଭାଇ ହେବେ, ସିଏ ମୋତେ ଆଣିକି ଭୁବନେଶ୍ୱରରେ ରଖିଲେ, ବହୁତ ମୋତେ ସପୋର୍ଟ କଲେ। ମୁଁ ଯଦି ଆଜିକା ଡେଟ୍ରେ ଏ ସ୍ଥାନରେ ପହଞ୍ଚି, ସିଏ ହେଉଛି ମୋର ସବୁଠୁ ବହୁତ ବଡ଼ ସପୋର୍ଟର। ଆଉ ମୋତେ ମୋର ଯେତେବେଳେ ସବୁଠୁ ଡାଉନ୍ ଥିଲା ଲାଇଫ୍ରେ, ସେଇ ଜାଗା ସିଏ ହିଁ ମୋତେ ସପୋର୍ଟ କରିଥିଲା।
ସମ୍ବିତ, ଏତିକି ବର୍ଷ ଭିତରେ ଅନେକ ଷ୍ଟ୍ରଗଲ୍ ପିରିୟଡ଼ ତୁମେ କ୍ରସ୍ କରିଛ। ମୁଁ ଚାହିଁବି ଏମିତି କିଛି ଷ୍ଟ୍ରଗଲ୍ ତୁମେ ଦେଖିଛ, ଏମିତି କିଛି ସିଚୁଏସନ୍ ତୁମେ ଫେସ୍ କରିଛ, ଯେଉଁଟା କେବେ ଭୁଲିବନି ଆଉ ଦର୍ଶକଙ୍କୁ କହିବାକୁ ଚାହିଁବ।
ମୁଁ ଏତିକି କହିବାକୁ ଚାହୁଁଛି, ଆଜିକା ଡେଟ୍ରେ ଆମ ସୋସାଇଟିରେ ବହୁତ, ମାନେ ଆମ ସୋସାଇଟି, ସ୍ପେଶିଆଲି ଆମ ରୁରାଲ୍ ସୋସାଇଟିରେ ଲୋକଙ୍କର ଗୋଟିଏ ମାଇଣ୍ଡ ସେଟ୍, ସେଇଟା ହେଉଛି କି ଆମେ ପାଠ ପଢ଼େଇବା, ପାଠ ପଢ଼େଇଲା ପରେ ଆମ ପିଲା ଯିଏ ବି ହଉ ଜବ୍ କରିବେ, ଇନକମ୍ କରିବେ। କିନ୍ତୁ ଇଏ ବି ଗୋଟେ ୟୁନିକ୍ ଲାଇନ୍ ଅଛି। ଏ ଲାଇନ୍ରେ ବହୁତ ଟ୍ୟାଲେଣ୍ଟ ଦରକାର, ବହୁତ ଷ୍ଟ୍ରଗଲ୍ ଦରକାର, ବହୁତ ସାକ୍ରିଫାଇସେସ୍ ଦରକାର। ତ ମୁଁ ଏ ଲାଇନ୍ ଯେତେବେଳେ ଫାଷ୍ଟ ଚୁଜ୍ କଲି, ମୋତେ କେହି ସପୋର୍ଟ କଲେନି। ଯେହେତୁ ସେପଟ ଆମ ସ୍ପେଶାଲି ଆମ ଘର ପାଖରେ କେହି ଲାଇନ୍ରେ ନଥିଲେ, ତ ବହୁତ ସାରା ମୋତେ ଏମିତି ଟ୍ରୋଲ୍ ହେଲା। କହିଲେ, ନାଇଁ, ତୁ ଏଥିରେ କ୍ୟାରିୟର କରିପାରିବୁନୁ, ତୁ ଏଥିରେ କରନି, ଏଥିରେ ଯାଆନି, ତୁ ଜବ୍ କର, ପୋଲିସ ପାଇଁ ଇଣ୍ଟରଭ୍ୟୁ ଦେ। ବହୁତ ସାରା ଏମିତି ମୋତେ ଆଇଲା। କିନ୍ତୁ ମୁଁ ମାଇଣ୍ଡ ସେଟ୍ କଲି, ନାଇଁ, ମୁଁ ଚୁଜ୍ କରିଛି ମାନେ ଏନି ହାଉ ମୋତେ ସେ ଜିନିଷ ଆଚିଭ୍ କରିବାର ଅଛି ଆଉ ଲୋକଙ୍କୁ ମୋତେ ଦେଖେଇବାର ଅଛି କି ମୁଁ କରିପାରିବି। ଯେଉଁମାନେ ମୋତେ କହୁଥିଲେ କି ତୁ ପାରିବୁନୁ, ତୁ କରିପାରିବୁନୁ, ତୁ ଏଥିରେ କ୍ୟାରିୟର କରିପାରିବୁନୁ, ତ ମୁଁ କହିଲି ନା, ମୁଁ ନିଜେ କରିବି, ବାସ୍ ନିଜ ଷ୍ଟାଣ୍ଡରେ କରିବି, କାହାର ସପୋର୍ଟ ନାହିଁ। ତ ଯେହେତୁ ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ଫ୍ୟାମିଲି ସେତେ ବି ସପୋର୍ଟ କରିପାରିଲେନି, ରିଲେଟିଭ୍ସ ମାନେ ବି ସେତେ ସପୋର୍ଟ ନାହିଁ। ମୋ ଏଗନେଷ୍ଟରେ ଟିକେ ବ୍ୟାକ୍ ବିଚିଂ ମୋର କଲେ। ତ ଫ୍ରେଣ୍ଡସ୍ କୁହନ୍ତି, ନାଇଁ, ଏଥିରେ ଇଏ ପଶୁଛି, ଏ ଲାଇନ୍ରେ କିଛି କାମ ନାହିଁ, ଖାଲି ଏଠିକି ଯା, ସେଠିକି ଯା, ଖାଲି ଫଟୋ ଉଠା, ଇଏ କର। ତ ଏ ଲାଇନ୍ ବିଷୟରେ ସେମାନେ ଆକ୍ଚୁଆଲି ଜାଣି ହିଁ ପାରିଲେନି ମଡ଼େଲିଂ କ'ଣ। ସ୍ପେଶିଆଲି ଓଡ଼ିଶାରେ ବି ମଡ଼େଲିଂର ଏତେ କ୍ରେଜ୍ ନାହିଁ। ବଟ୍ ମୁଁ ଟ୍ରାଏ କରୁଛି କି ଏନି ହାଉ ମଡ଼େଲିଂକୁ ଓଡ଼ିଶାର ଗୋଟେ ଅଲଗା ଲେବୁଲକୁ ନେବା। ଯେମିତି ସିଙ୍ଗିଂ, ଡ୍ୟାନ୍ସିଂ, ଆକ୍ଟିଂ, ସବୁ ପ୍ରକାର ଜିନିଷ ସବୁ ଜାଗାରେ ହେଉଛି, ତ ମଡ଼େଲିଂ ବି ଗୋଟେ ଏମିତି ଗୋଟେ ଅଛି ପ୍ଲାଟଫର୍ମ, ଯେଉଁଟାକି ବେଷ୍ଟ ପ୍ଲାଟଫର୍ମ। ଆଉ ସେ ଯେଉଁ ୟୁନିକନେସ୍ଟା ଗୋଟେ ଓଡ଼ିଶାରେ ମୁଁ ଟ୍ରାଏ କରିବାକୁ ଚାହୁଁଛି। ତ ଷ୍ଟ୍ରଗଲ୍ ଟିଲ୍ ଏବେ ଷ୍ଟ୍ରଗଲ୍ ଚାଲିଛି, ବଟ୍ ଛୋଟ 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 ଯେଉଁ ସକ୍ସେସ୍ ମୋତେ ମିଳୁଛି, ସେଥିରେ ଲୋକମାନଙ୍କର ଚେଞ୍ଜେସ୍ ବି ମୁଁ ଦେଖିପାରୁଛି। ତ କହୁଛନ୍ତି, ହଁ, ଯେଉଁମାନେ କହୁଥିଲେ ତୁ କରିପାରିବୁନି, କରିପାରିବୁନି, ତୁ କହିବୁ, ଏବେ ବି ସେମାନେ ମୋତେ କହୁଛନ୍ତି, ହଁ, ତୁ ଏବେ କରିପାରୁଛୁ, ଆଗକୁ ତୁ କରିପାରିବୁ। ତ ଏଇ ଚେଞ୍ଜେସ୍ ମୁଁ ଦେଖିବାକୁ ଚାହୁଁଛି। ଆଉ ବହୁତ ସାରା ସାକ୍ରିଫାଇସ୍ ଲାଇଫ୍ରେ ହେଇଛି ମୋର। ମାନେ ଇଭିନ୍ ମୁଁ ଚାହୁଁଥିବି ଏଇ ଜିନିଷଟା କରିବା ପାଇଁ, ମୁଁ କିନ୍ତୁ କରିପାରୁନଥିବି। ଦେଖନ୍ତୁ, ଯେହେତୁ ମୁଁ ଏ ପ୍ରଫେସନ୍ ଗୋଟେ ୟୁନିକନେସ୍ ପ୍ରଫେସନ୍, ତ ୟା ପାଇଁ ବହୁତ ସାରା ଟିକେ ମେଣ୍ଟେନ୍ ନିଜକୁ କରିବା ପାଇଁ ହେଲେ ଟିକେ ମନି ଦରକାର। ତ ସେ ମନି ଏତେ ମୁଁ କରିପାରୁନଥିଲି କି ଘରୁ ବି ଏତେ ମନି ମୁଁ ଆଣିପାରୁନଥିଲି। ତ ନିଜେ ହିଁ ସବୁ କରିବାକୁ ମୋତେ ପଡ଼ିଲା। ତ ପଇସା ଦେଇପାରିନି, ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ମୁଁ ଏତେ ଘରୁ ମାଗିବାକୁ ମୋତେ ନିଜକୁ ବି ଏଇ ଯେଉଁ ଏଇଟା ଏଜ୍ ଚାଲିଛି, ଏ ପଇସା ନା ମୁଁ ମାଗିପାରିବି ନା ମୁଁ ଦେଇପାରିବି। ତ ଯାହା ବି କରିବି, ମୁଁ ନିଜ ଦମରେ ହିଁ କରିବି। ତ ବଡି ମେଣ୍ଟେନ୍ କରିବାର ଅଛି, ସ୍କିନ୍ ମେଣ୍ଟେନ୍ କରିବାର ଅଛି, ହେଲ୍ଥକୁ ଭଲସେ ରଖିବାର ଅଛି, ସେଇଭଳିଆ ଫିଟ୍ ରହିବାର ଅଛି। ଯେହେତୁ ଆମକୁ ୟୁନିକନେସ୍, ଷ୍ଟେଜ୍ ଉପରେ ଆମେ ଯେତେବେଳେ ପରଫର୍ମାନ୍ସ କରିବୁ, ଯେଉଁଠି କରିବୁ, ଏତେ ଲୋକ ଆମକୁ ଦେଖିବେ, ତ ଆମେ ସେଇ ୟୁନିକ୍ ହେବାର ଅଛି। ଥୋଡ଼ି ନା ଆମେ ସବୁ ସମସ୍ତଙ୍କ ଟାଇପ୍ର ଯଦି ହେଇଯିବୁ, ତ ଆମକୁ କାହିଁ ଲୋକ ଦେଖିବେ? ତ ସେଇ ମେଣ୍ଟେନ୍ କରିବା ପାଇଁ ହେଲେ ବହୁତ ସାରା ଦରକାର। ଡ୍ରେସ୍ ଅପ୍ ହେଇଯାଉ, ଜିମ୍ ହେଇଯାଉ। ତ ମୁଁ ଜିମ୍ ବି ଏବେ ଯାଇପାରୁନି, ନିଜେ ନିଜେ ଘରେ ୱାର୍କଆଉଟ୍ କରୁଛି। ଯାହା ବି ମୋ ବଡି ଷ୍ଟ୍ରକ୍ଚର୍, ନିଜେ ୱାର୍କଆଉଟ୍ କରୁଛି, ନୋ ପ୍ରୋଟିନ୍, ସବୁ ନିଜେ ହିଁ ବହୁତ କଷ୍ଟ କରିକି ଏଇଟା କରିବାକୁ ପଡ଼ୁଛି। ତ
ସମ୍ବିତ, ଯେତେବେଳେ ଘରୁ ପଇସା ଦେଉନଥିଲେ, ଫାଇନାନ୍ସିଆଲି ସପୋର୍ଟ କରୁନଥିଲେ, ତମେ ସେତେବେଳେ ପଇସାର ଆରେଞ୍ଜମେଣ୍ଟ କେମିତି କରୁଥିଲ? କେଉଁଠୁ ଆଣୁଥିଲ ପଇସା ୟା ସାଇଟ୍ରେ କିଛି ଜବ୍ କରିଥିବା କ'ଣ?
ଅନଲାଇନ୍ ମାର୍କେଟିଂ କରିକି, ଅନଲାଇନ୍ରେ ସବୁ ଜିନିଷ ସେଲ୍ସ ମାର୍କେଟିଂରେ କରି ମୁଁ ଯାହା କିଛି ବି ଇନକମ୍ ହେଉଥିଲା, ସେଇଟା ବାସ୍ ମୁଁ ମୋ ଉପରେ ହିଁ ଇନଭେଷ୍ଟ କରୁଥିଲି।
ସମ୍ବିତ, ନିଆଳିରୁ ଆସି ଭୁବନେଶ୍ୱରରେ ତମେ ରହିଲ, ସେତେବେଳେ ଘର ଭଡ଼ା କେମିତି କ'ଣ ଦେଉଥିଲ?
ନିଆଳିରୁ ଆସି ବାସ୍ ଭୁବନେଶ୍ୱର ରହିବା ପାଇଁ ମୁଁ ଆସିଲି ଯେତେବେଳେ, ମୋତେ ଘର ନଥିଲା। ମୁଁ ଘରଭଡ଼ା ଦେବା ପାଇଁ ବି ମୁଁ କାପେବୁଲ୍ ନଥିଲି। ତ ମୁଁ ଯେତେବେଳେ କିଛି ମୋର ସବୁବେଳେ ସବୁଠୁ ବେଷ୍ଟ ଡାଉନଫଲ୍ ମୋ ଲାଇଫ୍ରେ ଚାଲିଥିଲା, ତ ମୁଁ ଭୁବନେଶ୍ୱର ରହିବା ପାଇଁ ମୋର ଅଡ଼ିସନ୍ ହେଉଥିବ, ସୁଟ୍ ହେଉଥିବ, ମୋତେ ଏନି କଲ୍ ଯିବ, କିନ୍ତୁ ମୁଁ ଆଭେଲେବୁଲ୍ ନଥିବି, କାରଣ ଭୁବନେଶ୍ୱରଟା ଆମ ଘର ଟିକେ ଫାର୍। ତ ସେଇ ଟାଇମ୍ରେ ମୋତେ ଯଦି କିଏ ସପୋର୍ଟ କଲା ଆଉ ମୋତେ ଆଣିକି ତା ପାଖରେ ରଖିଲା, ଆଉ ବହୁତ ମାନେ ନିଜ ଭାଇ ଭଳିଆ ସେ ମୋତେ ଦେଖିଲା। ଆଉ ମୁଁ ସ୍ପେଶାଲ୍ thanks ଦେବାକୁ ଚାହୁଁଛି ମୋ, ମାନେ ମୁଁ ଏବେ ତାକୁ ଭାଇ ହିଁ ମାନୁଛି, ଜୀବନଜ୍ୟୋତି ମହାନ୍ତି ରିଗାନ। ଆଉ ସିଏ ମୋତେ ନିଜେ ତା ସପୋର୍ଟ ସକାଶେ ଆଜି ଯେତିକି ମୁଁ ଅଛି, ତାର ସପୋର୍ଟ ସକାଶେ।
ସେତେବେଳେ ସମ୍ବିତ, ଯେତେବେଳେ ତୁମେ ଆସିକି ଭୁବନେଶ୍ୱରରେ ରହିଲ, ସେତେବେଳେ ତ କ୍ୟାରିୟର ଜଷ୍ଟ ଷ୍ଟାର୍ଟ ହେଉଥାଏ, ତ ଅନେକ ରିଜେକ୍ସନ୍ ବି ଆସୁଥିବ। ତ କ'ଣ କହିକି ରିଜେକ୍ଟ କରୁଥିଲେ ସେତେବେଳେ? କ'ଣଟା କମିଥିଲା ଯେ ତୁମକୁ ସେ ରିଜେକ୍ଟ?
ସେତେବେଳେ ବାସ୍ ଗୋଟେ କମି ଥିଲା, ମୁଁ ଏତେ ନିଜକୁ ଗ୍ରୁମ୍ କରିନଥିଲି। ଫାର୍ଷ୍ଟ ଜିନିଷ ଗ୍ରୁମ୍ ନ ନିଜକୁ ଗ୍ରୁମ୍ କରିନଥିଲି, ତ ମୁଁ ଲୋକଙ୍କ ଆଗରେ ଏତେ ନିଜକୁ ପ୍ରେଜେଣ୍ଟ କରିପାରୁନଥିଲି, ମୁଁ ଇଣ୍ଟ୍ରୋଡକ୍ସନ୍ ଠିକ୍ସେ ଦେଇପାରୁନଥିଲି, ପରଫର୍ମାନ୍ସ ସହିତ ନଥିଲା। ଡେ ଟୁ ଡେ ଯେତେବେଳେ ରିଜେକ୍ସନ୍ ହେଲା, ମୁଁ ନିଜକୁ ଦେଖିଲି କି କ'ଣଟା ମୋର କ'ଣଥିପାଇଁ ମୁଁ ରିଜେକ୍ଟ ହେଉଛି। ତା ଉପରେ ମୁଁ ଏଗେନ୍ ଆଣ୍ଡ ଏଗେନ୍ କାମ କଲି। ଯେତେବେଳେ ଘରେ ରହିଲି, ଅଡ଼ିସନ୍ ଦେଲି, ତାପରେ ଧୀରେ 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 ମୋ ନିଜ ଉପରେ କାମ କରି କରି ମିରର ଆଗରେ ପ୍ରାକ୍ଟିସ୍ କଲି, ୱାକ୍ ପ୍ରାକ୍ଟିସ୍ କଲି, ତାପରେ ଇଣ୍ଟ୍ରୋଡକ୍ସନ୍ ପ୍ରାକ୍ଟିସ୍ କଲି, ନିଜେ ଘରେ ୱାର୍କଆଉଟ୍ କରି ବଡି ଷ୍ଟ୍ରକ୍ଚରକୁ ଚେଞ୍ଜ କଲି। ତାପରେ ସବୁ କଲା ପରେ ଡେ ଟୁ ଡେ ମୁଁ ଏବେ ଚାଲିଛି, ମୋ ଷ୍ଟେପ୍ ଟୁ ଷ୍ଟେପ୍ ସକ୍ସେସ୍ ପାଇଁ ଚାଲିଛି।
ସମ୍ବିତ, ଗୋଟେ ମଡେଲ ପାଇଁ ମେଣ୍ଟେନ୍ କରିବା ପାଇଁ କେବଳ ରୁମ୍ ନୁହେଁ, ଜିମ୍ ଯିବାକୁ ପଡ଼େ, ଖାଇବାକୁ ଡାଇଟିଂ ବି ଧ୍ୟାନ ରଖିବା ପାଇଁ ପଡ଼େ, ସବୁ ଜିନିଷକୁ ମେଣ୍ଟେନ୍ କରିବା ପାଇଁ ପଡ଼େ, ଇଭେନ୍ ଡ୍ରେସଅପ୍ ପର୍ଯ୍ୟନ୍ତ। ଏଇସବୁ ଯେଉଁ ଖର୍ଚ୍ଚଟା ଥିଲା, ଘରୁ ଫିର୍ ବି କେତେ ସପୋର୍ଟ ମିଳୁଥିଲା? ମା ବାପା କ'ଣ କହୁଥିଲେ?
ମା ବାପା କହୁଥିଲେ, ବାସ୍ ତୁ ଯାହା କରୁଛୁ କର, ଯେହେତୁ ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗସ୍ କରୁଛୁ। ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସବୁବେଳେ ଗୋଟେ ଡିପେଣ୍ଡେଡ଼ ସେମାନେ ହେଉଛନ୍ତି ମନି। ଯେହେତୁ ତୁ ଏଲିଜିବଲ୍ ହେଇଗଲାଣୁ ଇନକମ୍ କରିବାର, ବାସ୍ ତୁ ଇନକମ୍ କର। କିନ୍ତୁ ମୁଁ ଦେଖିଲି ଏଇ ଟାଇମ୍ରେ ମୁଁ ଯଦି ଇନକମ୍ ପାଇଁ ପଳେଇବି, ତା ମୋର ଯେଉଁ ଲକ୍ଷ୍ୟ ଥିବ, ସେ ଲକ୍ଷ୍ୟରେ ମୁଁ ଆଜି ଏଇ ଜିନିଷ ମୁଁ ଆଚିଭ୍ କରିପାରିନଥାନ୍ତି, ଯେଉଁ ଜିନିଷ ଏବେ ମୁଁ ଆଚିଭ୍ କରିଛି। ତ ଆପଣ ଜାଣିଥିବେ, ଏଇ ଇଣ୍ଡଷ୍ଟ୍ରିର ସବୁଠୁ ବେଷ୍ଟ ମେଣ୍ଟେନାନ୍ସ କରିବା ପାଇଁ ହେଉଛି ମଡ଼େଲିଂ। ସବୁଠୁ ବେଷ୍ଟ ଆପଣଙ୍କର ହେଲ୍ଥ ହେଇଯାଉ, ଆପଣଙ୍କର ହେୟାର ହେଇଯାଉ, ଆପଣଙ୍କର ସ୍କିନ୍ ହେଇଯାଉ, ଆପଣଙ୍କର ଡ୍ରେସଅପ୍ ହେଇଯାଉ, ଆପଣଙ୍କର ପର୍ସନାଲିଟି ହେଇଯାଉ, ଆପଣଙ୍କର ବିହେଭିଅର୍ ହେଇଯାଉ, ସବୁଥିରେ ଆମକୁ ଗୋଟେ ଗୋଟେ ଜିନିଷକୁ ଆମେ ମାର୍କ କରିକି ଏଇ ଜିନିଷରେ ମାନେ ଏ ଲାଇନ୍ରେ ଆମକୁ ନିଜକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ମଡ଼େଲିଂ ପ୍ୟାଜେଣ୍ଟ, ୟା ଅର୍ଥ ହେଉଛି ନିଜକୁ ରିପ୍ରେଜେଣ୍ଟ, ମାନେ ଲୋକ ଆମକୁ, ଅଡ଼ିଏନ୍ସ ଆମକୁ ଆସିବେ ଆମକୁ ଦେଖିବା ପାଇଁ, ଆମ ଡ୍ରେସଅପ୍କୁ ଦେଖିବା ପାଇଁ, ଆମ ଲୁକ୍କୁ ଦେଖିବା ପାଇଁ। ତ ବହୁତ ଟଫ୍ ନିଜ ଉପରେ କାମ କରିବା। ତ ଜିମ୍ ଯିବାକୁ ପଡ଼ିବ, ବଡି ଫିଜିକ୍ ରଖିବାକୁ ପଡ଼ିବ, ଆଉ ଡାଏଟ୍। ଆକ୍ଚୁଆଲି ମୁଁ ବହୁତ ମାନେ ଫୁଡ଼ି ଥିଲି ବିଫୋର୍ ଯଦି କ୍ୟାରିୟର ଷ୍ଟାର୍ଟ କଲା ପୂର୍ବରୁ, because A career ଯେତେବେଳେ ମୁଁ ଷ୍ଟାର୍ଟ କଲି, ମୁଁ ଦେଖିଲି ଏତେ ଇଏ କଲେ ମୋର ନିଜର ବଡି ଠିକ୍ସେ ମୋତେ ସାଥ ଦେଉନି। ତ ବହୁତ ସାରା ସାକ୍ରିଫାଇସେସ୍ ଖାଇବାରେ କରିବାକୁ ପଡ଼ିଲା, ବହୁତ ଜିନିଷରେ ମୁଁ ସାକ୍ରିଫାଇସ୍ କରିବାକୁ ପଡ଼ିଲା। ଯେମିତିକି ମୁଁ ଆଗରୁ ଯାହା ନାହିଁ ତାହା ଯେଉଁଠି ଯାଏ ଯାହା ଖାଇଦେଉଥିଲି, ଏବେ ସେ ଜିନିଷ ହେଇପାରୁନି। ତ ଗୋଟେ ନିଜର ଆଗରୁ ସେତେ ମେଣ୍ଟେନ୍ ନଥିଲା ଡେଲି ରୁଟିନ୍ରେ, ଏବେ ନିଜକୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ବହୁତ ସାରା ଜିନିଷ ସନଲାଇଟ୍ରୁ ନିଜକୁ ଆଭଏଡ଼ କରି ରଖିବାକୁ ପଡ଼ୁଛି। ଏମିତି ବହୁତ ସାରା ଜିନିଷ ଚିପେଷ୍ଟରେ ମୁଁ ମେଣ୍ଟେନ୍ କରୁଛି। ମାନେ ଅନ୍ୟମାନେ ଅଛନ୍ତି, ତାଙ୍କ ପାଖରେ ପଇସା ସଫିସିଏଣ୍ଟ ଅଛି, ସେମାନେ ମେଣ୍ଟେନ୍ କରିଦେଉଛନ୍ତି, ଜିମ୍ ଯାଉଛନ୍ତି, ଭଲ କସ୍ମେଟିକ୍ ୟୁଜ୍ କରୁଛନ୍ତି। ନା ମୁଁ କସ୍ମେଟିକ୍ ୟୁଜ୍ କରିପାରୁଛି, ନା ମୁଁ ଜିମ୍ ଯାଇପାରୁଛି। ଯାହା ବି କରୁଛି ବାସ୍ ନିଜେ ହିଁ କରୁଛି, ନିଜ ହାର୍ଡ଼ୱାର୍କରେ କରୁଛି, ନିଜ କଷ୍ଟକୁ ଦେଇକି ମୁଁ ନିଜକୁ କରୁଛି ଏଇ ଜିନିଷ।